ନା କ'ଣ?
ମଣ୍ଟୁ ଯୋଶୀ, ବୌଦ୍ଧ ଡିଷ୍ଟ୍ରିକ୍ଟ ଖମାରୀପଡ଼ା।
କ'ଣ ହେଲା ଅନୁଭୂତି କହିଲେ?
ସାର୍, ମୁଁ ପାଠ ପଢ଼ୁଛି +3 ବାଉଁଶୁଣୀ କଲେଜରେ। ତ ଥରେ ପଢ଼ି ଯାଉଥିଲି 2025 ମାର୍ଚ୍ଚ 10 ତାରିଖ। ଆଉ ଗଲାବେଳେ ବାଟରେ ମୋତେ ଗୋଟେ ଗାଡ଼ି ଧକ୍କା କରି ପଳେଇଗଲା। ସେଠି କେହି ରହିଲେନି, ମୁଁ ଏଞ୍ଜଡ଼ ଅବସ୍ଥାରେ ପଡ଼ିଥାଏ, କିନ୍ତୁ ଜଗନ୍ନାଥଙ୍କ ନାମ ହିଁ ଜପୁଥାଏ, ପ୍ରଭୁ ମୋତେ ଏ ଅବସ୍ଥାରେ ଉଦ୍ଧାର କରନ୍ତୁ। ଏତିକି ବେଳେ ଗୋଟେ ଲୋକ ଆସିଲା ଆଉ ଆମର ମେଡ଼ିକାଲକୁ ନେଲା। ନେଲା ପରେ ସେ ସେଠି ମୋର ଟ୍ରିଟମେଣ୍ଟ ହେଲା। ମୋ ଗୋଡ଼ ବହୁତ ପେନ୍ ହେଉଥାଏ, ମୁଁ ଚାଲି ବୁଲି ମଧ୍ୟ ପାରୁନଥାଏ। ଏତିକି ବେଳେ ସେ ସାର୍ ସବୁ ମୋର ଟ୍ରିଟମେଣ୍ଟ କରିକି ସେ ଠିକ୍ କଲେ। ଆଉ ମୁଁ ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ମୋର ଗୋଡ଼ ହାତ ଯେମିତି ହେଲେ ଭଲ ହଉ କହିଲି। ସେ ଏକ୍ସରେ କରାଗଲା। ଏକ୍ସରେ କଲା ପରେ ମଧ୍ୟ ଗୋଡ଼ କିଛି ଏଞ୍ଜଡ଼ ହେଉନଥାଉ କହିଲି। ତାପରେ ଗୋଡ଼ ମୋର କିଛି ହେଇନଥିଲା ଏମିତି। ତାପରେ ଇଞ୍ଜେକ୍ସନ୍ ବଟିକା ଦେଲା ପରେ ତାପରେ ଭଲ ହେଲା। ମୁଁ ବାରମ୍ବାର ଠାକୁରଙ୍କୁ ଡାକିଲି ଆଉ ତାଙ୍କ ନାମ ସ୍ମରଣ କଲି, ବହୁତ ଭଲ ହେଲି। ଆଉ ସେଇ ଦିନଠାରୁ ମୁଁ ପ୍ରଭୁଙ୍କୁ ବିଶ୍ୱାସ କରେ। ମୋର ଯେତେବେଳେ ବି ଯେଉଁ ବିପଦ ପଡ଼ିବ, ମୁଁ ଜଗନ୍ନାଥ ଠାକୁରଙ୍କୁ ଡାକି, ମୋତେ ପ୍ରତ୍ୟେକ ବିପଦରୁ ଉଦ୍ଧାର କରିଛନ୍ତି ସବୁ।
ପ୍ରକୃତରେ ସରଳର ସ୍ୱଭାବ ଯେତେବେଳେ ନିର୍ମଳ ହୃଦୟ ହେଇଯାଏ ପ୍ରଭୁଙ୍କର ସତା ଆପଣ କୃପା ଅନୁଭବ କରିଛନ୍ତି। ଯେଉଁଦିନ ଦୁର୍ଘଟଣା ହେଲା, କେତେ ବର୍ଷ ତଳର ଇଏ?
ସାର୍, 2025 ମାର୍ଚ୍ଚ 10, ଗୋଟେ ବର୍ଷ।
ଆପଣ କୁଆଡ଼େ ଯାଉଥିଲେ?
ମୁଁ କଲେଜ ଯାଉଥିଲି, ଆମର ବାଉଁଶୁଣୀ କଲେଜ, +3 ସେକେଣ୍ଡ ଇୟର୍ ପଢ଼ୁଥିଲି। ବାଇକ୍ ସହିତ ଧକ୍କା ହେଲା, ମୁଁ ସାଇକେଲରେ ଯାଉଥିଲି।
କିନ୍ତୁ ମାନେ ଦେଖନ୍ତୁ, ଯେଉଁ ଦୁର୍ଘଟଣାଗ୍ରସ୍ତରେ ଯଦି କିଛି ବଡ଼ ବଡ଼ ଗାଡ଼ି ଯଦି ଆସିଥାନ୍ତା, ତାହେଲେ ଘଟଣାଟି ଆହୁରି ସାଂଘାତିକ ହେଇଥାନ୍ତା।
ହଁ, ଏତିକି ବେଲେ ମୁଁ ଯେତେବେଳେ ଏ ଅବସ୍ଥାରେ ଥାଏ, ଜଗନ୍ନାଥ ଠାକୁରଙ୍କୁ ଡାକିଲି, ସେ ହିଁ ମୋତେ ବିପଦରୁ ଉଦ୍ଧାର କଲେ।
ମନରେ ଏତିକି ବିଶ୍ୱାସ ଆସିଛି ଯେ ଯଦି ବଞ୍ଚିଛନ୍ତି ଜଗନ୍ନାଥଙ୍କ ପାଇଁ।
ହଁ, ପ୍ରଭୁ ଠାକୁରଙ୍କୁ, ସେ ଆମର ଠାକୁର, ତାକୁ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଡାକିଲେ ବିପଦ ସମୟରେ ସାହା ହୁଅନ୍ତି।
ଆପଣ ଯେତେବେଳେ ଏଇଲେ ଯାଉଛନ୍ତି ରାସ୍ତାଘାଟରେ, ସତର୍କତା ହେଇକି ଯାଉଛନ୍ତି ତ?
ହଁ ସାର୍, ସତର୍କ ହୋଇଯାଉଛି। ଆଉ ତାଙ୍କ ନାମ ହିଁ ମୁଁ ବାରମ୍ବାର ଧରୁଛି। ପ୍ରତ୍ୟେକ ବିପଦରୁ ମୋତେ ଜଗନ୍ନାଥ ମହାପ୍ରଭୁ ହିଁ ଉଦ୍ଧାର କରିଛନ୍ତି।
ଯେତେବେଳେ ଦୁର୍ଘଟଣା ହେଲା, କ'ଣ କ'ଣ ଗୋଡ଼ ହାତ ଆଉ କ'ଣ ହେଇଥିଲା, ଦେହର ଶରୀର କ'ଣ ହେଇଥିଲା?
ଗୋଡ଼ ଏଞ୍ଜଡ଼ ହେଇଥିଲା, ଫୁଲିକି ଥାଏ, ଆଉ ଚଲାବୁଲା କିଛି କରିନଥାଏ। ତାପରେ ଯେତେବେଳେ ମେଡ଼ିକାଲ ନେଲା ପରେ, ଟ୍ରିଟମେଣ୍ଟ ହେଲା ପରେ ମୁଁ ଠାକୁରଙ୍କୁ ଡାକି ଭଲ ହେଇଛି।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ହଁ ସାର୍, ମୁଁ ପ୍ରତ୍ୟେକ ଦିନ ଜୟ ଜଗନ୍ନାଥ ଟିଭି ଦେଖେ, ଆମ ପରିବାର ସହ ସମସ୍ତେ ଦେଖନ୍ତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।